ସଦର ଥାନା ପୋଲିସର ବଡ଼ ସଫଳତା। ଏକା ସାଙ୍ଗରେ ତିନୋଟି ଘଟଣାର ଖୁଲାସା କରିଛି ପୋଲିସ। ଢେଙ୍କାନାଳ ଜିଲ୍ଲାରେ ଏକା ସାଙ୍ଗେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ସଦର ପୋଲିସ। ଗତ ଏକ ମାସ ଧରି ସଦର ବ୍ଲକ ଧୀରପାଟଣା ସାହିରେ ଦେଶୀ ମଦ ପ୍ରସ୍ତୁତି ଓ କାରବାର ହେଉଥିବା ନେଇ ପୋଲିସ ନିକଟରେ ଖବର ପହଞ୍ଚିଥିଲା। ସେହିପରି ଗତ ସେପ୍ଟେମ୍ବର 27 ତାରିଖ ସନ୍ଧ୍ୟା 6ଟା ସମୟରେ ଧୀରପାଟଣା ଗ୍ରାମର ମାନସ କୁଟିଆଙ୍କ ଘରେ ପୋଲିସ ଚଢ଼ାଉ କରିଥିଲା। ପ୍ରାଥମିକ ତଦନ୍ତ ପରେ ପୋଲିସ ଜାଣିଥିଲା ଯେ ସରକାରୀ ମଦ ପାଉଚରେ ଦେଶୀ ମଦ ଓ ବିଭିନ୍ନ ରାସାୟନିକ ଦ୍ରବ୍ୟ ମିଶାଇ ଜାଲି ଠିକଣା ଓ ଆଇଡି ମାଧ୍ୟମରେ ବାହାରକୁ ବେଆଇନ ଭାବେ ଚାଲାଣ କରାଯାଉଛି। ଘଟଣାରେ ସମ୍ପୃକ୍ତ ମାନସକୁ ପୋଲିସ ଗିରଫ କରିଥିଲା। ଏଥିନେଇ ସଦର ଥାନାରେ କେସ୍ ନମ୍ବର 516/21 ଦଫା 227/272, 273, 52A Odisha ଅବକାରୀ ଆଇନରେ ମାନସଙ୍କ ନାମରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି।
ଆମର ସଦର ପୋଲିସ ଷ୍ଟେସନ ଟିମ୍ ତରଫରୁ ଭାପୁର ଅଞ୍ଚଳରେ ରେଡ୍ କରାଯାଇକିରି ଧୀରିପାଟଣା ଗୋଟେ ଗାଁ ଅଛି, ସେଠି ଜଣେ ଲୋକ ତା ଘରେ ଏ ଯେଉଁ ଦେଶୀ ମଦ ଆଣିକିରି ସିଲ୍ ପ୍ୟାକେଟ୍ କରିକିରି ବିକିବା ପାଇଁକିରି ତାଙ୍କର କରୁଥିଲେ। ତାକୁ ଆମ ଟିମ୍ ଯାଇକିରି ଧରିଛନ୍ତି। ସେ ଯେଉଁ ତାଙ୍କ ପାଖରୁ ଗୋଟେ ସିଲ୍ ପାଉଚ୍ ମେସିନ୍ ଜବତ ହେଇଛି, 200 ଲିଟର ଆଇଡି ଲିଟର ଜବତ ହେଇଛି, 80ଟା ପାଉଚ୍ ଆଇଡି ଲିଟର ଥାଇକି ଜବତ ହେଇଛି, ଆଉ 1000 ପଲିଥିନ୍ ପାଉଚ୍ ପ୍ୟାକେଟ୍ସ ଯେଉଁଟା ୟୁଜ୍ ହେଇଥାନ୍ତା ପ୍ୟାକିଂରେ ସେଇଟା ବି ଜବତ ହେଇଛି। ଆଉ ଆସାମୀଟା ଗିରଫ ହେଇଛି। କାଲି ସେ କୋର୍ଟ ଫରୱାର୍ଡ଼ ହେଉଛି।
ଅନ୍ୟ ଏକ ମାମଲାରେ ସେପ୍ଟେମ୍ବର 27 ତାରିଖ ସନ୍ଧ୍ୟା 6ଟାରେ ସଦର ଥାନା କର୍ମଚାରୀମାନେ ପେଟ୍ରୋଲିଂ ବେଳେ ହଠାତ୍ ତାଳଚେର କୋଇଲା ଖଣିରୁ ଏକ କୋଇଲା ବୋଝେଇ ଟ୍ରକ୍ ଚୋରି ହୋଇ ମଙ୍ଗୁଳି ଆଡ଼କୁ ଯାଉଥିବା ଖବର ପାଇଥିଲା ପୋଲିସ। ସଙ୍ଗେ ସଙ୍ଗେ ଗୋବିନ୍ଦପୁର ଫାଣ୍ଡିକୁ ସୂଚନା ପ୍ରଦାନ କରି ରାସ୍ତାରେ ଜଗିଥିଲେ। ପୂର୍ବ ସୂଚନା ମୁତାବକ ଚୋରି ହୋଇଥିବା ଉକ୍ତ ଟ୍ରକ୍ ଗାଡ଼ି ନମ୍ବର OR 04 G 6217 ଗାଡ଼ିକୁ ଗୋବିନ୍ଦପୁର ନିକଟରେ ପୋଲିସ ଧରିଥିବା ସମ୍ପୃକ୍ତ ଡ୍ରାଇଭରକୁ ଗିରଫ କରାଯାଇଥିଲା। ଗିରଫ ହୋଇଥିବା ଡ୍ରାଇଭର ଅନୁଗୁଳ ଜିଲ୍ଲା କଣିହାଁ ଥାନା ଦଣ୍ଡସିଂହା ଗ୍ରାମର ଦେବାନନ୍ଦ ସାହୁ। ତଦନ୍ତ ସମୟରେ ଟ୍ରକରୁ 24 ଟନ୍ କୋଇଲା ଜବତ କରାଯାଇଛି। ଏନେଇ ସଦର ଥାନାରେ 515/21ରେ ଏକ ମାମଲା ରୁଜୁ ହୋଇଛି।
ତାଳଚେର ଅଞ୍ଚଳରୁ ଚୋରା କୋଇଲା ଆମର କଟକ ମଙ୍ଗୁଲି ଅଞ୍ଚଳକୁ ଚୋରା ଚାଲାଣ ହେଉଥିବାର ଖବର ପାଇ ଆମର ଟାଉନ୍ ସଦର ଥାନା ପକ୍ଷରୁ ଗତ ଗୋଟେ ମାସ ହେଲାଣି ବ୍ୟାପକ ଚଢ଼ଉ କରାଯାଇ ବର୍ତ୍ତମାନ ସୁଦ୍ଧା 4ଟି ଟ୍ରକ୍ ଲୋଡ଼େଡ଼ ୱିଥ୍ ଚୋରା କୋଇଲା ସିଜ୍ କରାହେଇଛି। ଆଉ ଏହି ପରିପ୍ରେକ୍ଷୀରେ ଗଲାକାଲି ଗୋଟେ ଚୋରା ଟ୍ରକ୍ ଜବତ କରାହେଇଛି, ଯାହାର ନମ୍ବର ହେଲା OR 04 G 6217। ତାର ଡ୍ରାଇଭରକୁ ମଧ୍ୟ ଗିରଫ କରାହେଇଛି। ତା ମାଲିକକୁ ଦୁଇଟା କେସ୍ରେ ଅଲରେଡ଼ି ମାଲିକମାନେ ଗିରଫ ହେଇଛନ୍ତି, ଆଉ ଅନ୍ୟ କେସ୍ରେ ଯେଉଁମାନେ ସଂଶ୍ଳିଷ୍ଟ ଏଥିରେ ସମସ୍ତଙ୍କର ଗିରଫ କରାଯିବ।
ସେହିପରି ଅନ୍ୟ ଏକ ମାମଲାରେ ମଧ୍ୟ ପୋଲିସ ଜଣକୁ ଗିରଫ କରିଛି। ଗତ ସେପ୍ଟେମ୍ବର 26 ତାରିଖ ରାତି 1:30 ସମୟରେ ତିନି ଜଣ ଯୁବକ ଗୋଟେ ବୋଲେରୋ ଗାଡ଼ି ନମ୍ବର OD 33 U 1948 ଯୋଗେ ଆସି ସଦର ଥାନା ଅନ୍ତର୍ଗତ ଇନ୍ଦିପୁର ବଉଳସାହିରେ ଜଣେ ଅଧିବାସୀଙ୍କ ଘର ସାମ୍ନାରେ ଥିବା ଅନ୍ୟ ଏକ ବୋଲେରୋ ଗାଡ଼ି ନମ୍ବର OR 02 AY 8431କୁ ନେଇ ପଳାଇଯାଇଥିଲେ। ସେହିଦିନ ବୋଲେରୋ ମାଲିକ ସଦର ଥାନାରେ ଏତଲା କରିଥିଲେ। ତେବେ ଏତଲା ଦାୟର ହେବାର 8 ଘଣ୍ଟା ମଧ୍ୟରେ ପୋଲିସ ଚୋରିର ବ୍ୟବହୃତ ବୋଲେରୋ ଓ ଚୋରି ହୋଇଥିବା ବୋଲେରୋ ସମେତ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଢେଙ୍କାନାଳ ସଦରରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନରସିଂହପୁର ଅଞ୍ଚଳରୁ କିଛି ଚୋର ଆମର ସଦର ଥାନା ଅନ୍ତର୍ଗତ ଇନ୍ଦୁପୁର ଗାଁକୁ ଗୋଟେ ବୋଲେରୋରେ ଆସି ଆଉ ଗୋଟେ ବୋଲେରୋ ଚୋରି କରିକି ନେଉଥିବାର ଖବର ଆସିଥିଲା। ତେଣୁ ସଦର ଥାନା ଟିମ୍ ତୁରନ୍ତ ଏଥିରେ କାର୍ଯ୍ୟକ୍ଷେପ ନେଇକରି ସେ ଆକ୍ୟୁଜକୁ ଧରିଛନ୍ତି। ଚୋର ଭିତରୁ ଗୋଟେକୁ, ଆଉ 2 ଜଣ ଖସି ଯାଇଛନ୍ତି, ତାଙ୍କୁ ଧରିବା ପାଇଁ ଧରପଗଡ଼ ଚାଲିଛି। ଆଉ ଯେଉଁ ଚୋରି ଯାଉଥିବା ନେଇଯାଉଥିବା ବୋଲେରୋକୁ ମଧ୍ୟ ଜବତ କରାଯାଇଛି। ଆଉ ଯେଉଁଥିରେ ଚୋରମାନେ ଆସିଥିଲେ ସେ ବୋଲେରୋ ନମ୍ବର ହେଲା OD 33 U 1948। ସେ ଚୋରମାନଙ୍କର ବୋଲେରୋକୁ ମଧ୍ୟ ଜବତ କରାଯାଇଛି। ଆଉ ସେ ଚୋରଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେଉଛି।